ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଟେଷ୍ଟି ଆମ୍ବୁଲ ରାଇର ରେସିପି ନେଇ ଆସିଛି, ତାହା ପୁଣି ବିନା ପିଆଜ ରସୁଣରେ ପ୍ରସ୍ତୁତ, ଯାହାକି ପୂଜା ପର୍ବରେ ଆପଣ ବନେଇକି ଏହାର ଟେଷ୍ଟ ନେଇପାରିବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ରେସିପିଟି। ପ୍ରଥମେ ମୁଁ ଏଠି ଗୋଟିଏ କଡ଼େଇରେ 3 ଟି ସ୍ପୁନ୍ ସୋରିଷ ତେଲ ଗରମ କରିନେଉଛି। ଆପଣ ଚାହିଁଲେ ଏଠି ରିଫାଇଣ୍ଡ ତେଲ ବି ନେଇପାରିବେ। ତେଲ ଗରମ ହେଇ ଆସିଲା ପରେ ମୁଁ ଏଠି 2 ଟି ସ୍ପୁନ୍ ସୋରିଷକୁ ଫୁଟେଇ ଦେଉଛି। ସୋରିଷ ସାମାନ୍ୟ ଫୁଟିଗଲେ ମୁଁ ଏଠି ଭୁର୍ସୁଙ୍ଗ ପତ୍ରକୁ ବି ଆଡ଼୍ କରୁଛି। ଏବେ ଏହାକୁ ମୁଁ ଟିକେ ଭାଜି ନେଉଛି। ଏହା ଭଲସେ ଟିକେ ଭାଜି ହେଇଗଲା ପରେ ମୁଁ ଏଠି 1 କପ୍ ସୋରିଷ ପେଷ୍ଟ ଆଗରୁ ବନେଇକି ରଖିଥିଲି, ତାକୁ ନେଇଯାଉଛି ଆଉ ତାକୁ ଭଲସେ ୟା ସହିତ ମିକ୍ସ କରି ନେଉଛି। ଏବେ ମୁଁ ସେଇ କପ୍ରେ ହିଁ 2 କପ୍ ପାଣି ନେଇଯାଉଛି। ମୁଁ ଏଠି ଯେତିକି ଝୋଳ କରିବି ସେଇ ଅନୁସାରେ ପାଣି ଆଡ଼୍ କରିନେଉଛି। ମୁଁ ଏଠି ସେଇ କପ୍ରେ 2 କପ୍ ହିଁ ପାଣି ନେଇଛି। ଏବେ ଏହାକୁ ଆମେ ଭଲସେ ଟିକେ ଫୁଟିବାକୁ ଦେବା। ସୋରିଷକୁ ଜମା ଆମେ ବେଶୀ ସମୟ ପାଇଁ ଏହିପରି ଭାବରେ କଷିବାନି, ତେଣୁ ମୁଁ ସାଙ୍ଗେ ସାଙ୍ଗେ ପାଣି ଦେଉଛି, ନହେଲେ ଏଟା ପିତା ଲାଗିବ। ଏବେ ମୁଁ ଏଥିରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି, ତା ସହିତ 1 ଟି ସ୍ପୁନ୍ ତୀଖାଲାଲ ବି ଦେଇଦେଉଛି। ଆପଣ ଚାହିଁଲେ ଫୁଟଣରେ ବି ଏକାଥରେ ଲଙ୍କା ଫୁଟେଇ ପାରିବେ। ଏବେ ଦେଖନ୍ତୁ, ଆମର ଏଇଠି ଗ୍ରେଭି ପୁରା ଭଲସେ ଫୁଟିଲାଣି। ଗ୍ରେଭି ଫୁଟିଲା ପରେ ମୁଁ ଏଠି 1 କପ୍ ଚିନି ଆଡ଼୍ କରିନେଉଛି। ଚିନିକୁ ଭଲସେ ଆମେ ସାଙ୍ଗେ ସାଙ୍ଗେ ତା ସହିତ ମିକ୍ସ କରିନେବା, ନହେଲେ ତଳୁ ତାହା ଲାଗିଯିବ। ଏବେ ମୁଁ 200 ଗ୍ରାମ ଆମ୍ବୁଲକୁ ଏହିପରି ଭାବରେ ଆଗରୁ ଘଣ୍ଟେ ପୂର୍ବରୁ ବତୁରେଇକି ରଖିଥିଲି, ତାକୁ ନେଇଯାଉଛି। ଆମ୍ବୁଲ ଯେଉଁ ବତୁରେଇକି ରଖିଥିଲି ତା ପାଣିକୁ ମୁଁ ବାହାର କରିଦେଇକି ଆମ୍ବୁଲକୁ ଏହିପରି ଭାବରେ ଛାଣିକି ନେଇଯାଉଛି। ଆମେ ଏଇ ଖଟାରେ ଏହିପରି ଭାବରେ ଫାଳ ଆମ୍ବୁଲ ହିଁ ନେଇଥାଉ, ଯାହାଫଳରେ କି ଏହାର ଟେକ୍ସଚର୍ ଭଲ ଆସିଥାଏ ଆଉ ତା ଦେଖିବାକୁ ବି ବହୁତ ଭଲ ଲାଗିଥାଏ। ଏବେ ମୁଁ ଏଥିରେ ଲୁଣ ଆଡ଼୍ କରିନେଉଛି। ମୁଁ ଏଠି 1 ଟି ସ୍ପୁନ୍ ଲୁଣ ନେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ, କାରଣ ଆମର ଆମ୍ବୁଲ ପ୍ରସ୍ତୁତ କଲାବେଳେ ବି ଆମର ଆମ୍ବୁଲରେ ଲୁଣ ଦିଆହେଇଥାଏ। ଏବେ 5 ମିନିଟ୍ ପରେ ଆମର ଦେଖନ୍ତୁ, ଏଇଠି ପୁରା ଭଲସେ ଆମର ଖଟା ଫୁଟିଲାଣି। ଆମେ ଏହାକୁ ଭଲସେ ଏପରି ଫୁଟିବାକୁ ଦେବା, ଯାହାଫଳରେ କି ଆମର ଆମ୍ବୁଲ ବି ତା ସହିତ ଭଲସେ ସିଝିଯିବ ଆଉ ଆମର ଖଟାରେ ଖଟା ମିଠା ଟେଷ୍ଟଟା ବହୁତ ଭଲସେ ଆସିବ। ସେପଟେ ଖଟା ଫୁଟୁଥିବା ସମୟ ଭିତରେ ଆମେ ଏହିପରି ଭାବରେ 1 କପ୍ ଦହିକୁ ଭଲସେ ମିକ୍ସ କରିନେବା, ଯେମିତିରେ ସେଥିରେ ଲମ୍ସ ରହିବନି, ପୁରା ସ୍ମୁଥ୍ ହେଇଯାଇଥିବ। 1 କପ୍ ଦହି ମୋର ଏଠି 4 ଟି ସ୍ପୁନ୍ ଦହି ହେଇଛି। ତାକୁ ମୁଁ ଏହିପରି ଭାବରେ ମିକ୍ସ କରିକି ସାଇଡ଼ରେ ରଖିନେଉଛି, ପରେ ମୁଁ ଏଥିରେ ଆଡ଼୍ କରିବି ତାକୁ। ଏବେ ଆମର ଯେତେବେଳେ ଖଟା ଭଲସେ ଫୁଟିଗଲାଣି, ମୁଁ ଏଇଠି 2ଟି ଟମାଟୋକୁ ଭଲସେ ପ୍ୟୁରି କରିକି ନେଇଯାଇଛି। ମୁଁ ଏଠି ଚପରେ ତାକୁ ଚପ୍ କରିକି ପ୍ୟୁରି କରିକି ନେଇଛି। ଆପଣ ଚାହିଁଲେ ମିକ୍ସିରେ ବି ମିକ୍ସ କରିକି ନେଇପାରିବେ। ଏହା ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ। ଏବେ ଟମାଟୋ ପକାଇ ସାରିଲା ପରେ ଆମେ ଏହାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେବା ଆଉ ତାପରେ ଗ୍ୟାସ୍ ଅଫ୍ କରିସାରିଲା ପରେ ହିଁ ଆମେ ଅଲଗା ସବୁ ମସଲା ୟା ଦେହରେ ପକାଇବା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ତାପରେ ଏହା ସାମାନ୍ୟ ଥଣ୍ଡା ହେଇଗଲା ପରେ ମୁଁ ଏଠି ଦହିକୁ ଏଠି ମିକ୍ସ କରିନେଉଛି। ଦହିକୁ ଆମେ ପକାଇକି ଏପରି କଣ୍ଟିନ୍ୟୁଅସ୍ ମିକ୍ସ କରିନେବା, ଯାହାଫଳରେ କି ଏହା ଭଲସେ ୟା ଦେହରେ ମିକ୍ସ ହେଇଯିବ, ଏଥିରେ ଲମ୍ସ ହେବନି। ଏବେ ଆମେ ଏଠି ଦହି ମିକ୍ସ କରିସାରିଲା ପରେ ମୁଁ ଆଉ ଥରେ ଟିକେ ଗ୍ୟାସ୍କୁ ଅନ୍ କରିକି ସେଥିରେ ମେଥି ପତ୍ର ନେଇଯାଉଛି। ସେଇଥିରେ ହିଁ 2 ଟି ସ୍ପୁନ୍ ଜିରା ପାଉଡ଼ର ନେଇଯାଉଛି ଆଉ ତା ସହିତ 2 ଟି ସ୍ପୁନ୍ ଆମଚୁର ପାଉଡ଼ର ନେଇଯାଉଛି। ଆଉ ଏବେ ଗ୍ୟାସ୍କୁ ପୁଣି ଅଫ୍ କରିନେଉଛି ଆଉ ଭଲସେ ୟାକୁ ମିକ୍ସ କରିନେଉଛି। ଆପଣ ଚାହିଁଲେ ବି ଗ୍ୟାସ୍ ଅଫ୍ ଥିବା ସମୟରେ ଏହି ଶୁଖିଲା ମସଲାକୁ ଏଥିରେ ଆଡ଼୍ କରିପାରିବେ, କିନ୍ତୁ ମେଥି ପତ୍ରକୁ ଟିକେ ଫୁଟୁଥିବା ସମୟରେ ଯଦି ମିକ୍ସ କରାଯାଏ, ତେବେ ତାହାର ଟେଷ୍ଟ ବହୁତ ଭଲ ଆସିଥାଏ। ସେଇଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ମେଥି ପତ୍ରକୁ ଆଡ଼୍ କରିନେଲି। ଏବେ ଆମେ ସବୁ ମସଲାକୁ ଏପରି ମିକ୍ସ କରିକି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏଇଠି ଖଟା ଥଣ୍ଡା ହେଇଗଲା ପରେ କେତେ ଭଲ ଥିକ୍ ହେଇଯାଇଛି ଆଉ ତା'ର ଟେକ୍ସଚର୍ ବି କେତେ ଭଲ ଆସୁଛି ଆଉ ତା କଲର୍ ବି କେତେ ଭଲ ଆସୁଛି। ଏହା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଟେଷ୍ଟରେ ବି ସେହିପରି ବହୁତ ହି ଖଟା ମିଠା ଚଟପଟା ଲାଗିଥାଏ। ଏଇ ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରିବେ। କିପରି ଲାଗିଲା କମେଣ୍ଟ କରି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆପଣ ଏହାକୁ ଯେକୌଣସି ପୂଜା ପର୍ବରେ ବି ଆରାମସେ ବନେଇ ପାରିବେ।